ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସୋହମ ସାନ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ଗାଁ ଷ୍ଟାଇଲରେ ବା ଦେଶୀ ଖାଦ୍ୟ ଆଜି ଗୋଟେ ବନେଇବା। ତ ଦେଶୀ ଖାଦ୍ୟରେ ଆଜି କ'ଣ ନେଇଯାଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି, ପ୍ରଥମେ ନେଇଯାଇଛି କଖାରୁ ଶାଗ, ଆଉ ଏଠି ରଖିଦେଇଛି ଆଳୁ, ସାରୁ, ବାଇଗଣ ମଧ୍ୟ କାଟିକି ଏଠି ରଖିଦେଇଛି। ତ ଚାଲନ୍ତୁ, ପ୍ରଥମେ ପ୍ରେସର କୁକର୍ ଟିକେ ଆମେ ବସେଇଦେବା। ଓଡ଼ିଆ ଘରେ ଓଡ଼ିଆର ଗୋଟେ କଥା ଅଛି ନା, ଯଦି ଶାଗ ମୁଗ ଥାଏ ତାହେଲେ ପଖାଳ ହେଉ କି ଗରମ ଭାତ ଖାଇବାକୁ ନିହାତି ଭଲ ଲାଗେ ଆଉ ସ୍ୱାଦ ମଧ୍ୟ ଲାଗେ। ତ ଆଜି ସେଇ ଓଡ଼ିଆ ଘରର ଓଡ଼ିଆ ଷ୍ଟାଇଲରେ ଆଜି ବନେଇବା ଆମେ କଖାରୁ ଶାଗର ଆଜି ରେସିପି ଟିକେ ବନେଇବା। ତ କିଛି ଜିନିଷ ପ୍ରେସର କୁକରରେ କରିବି ଆଉ କିଛି ଜିନିଷ କଡ଼େଇରେ ମଧ୍ୟ କରିବି। ତ ପ୍ରଥମେ ଏଠି ମୁଁ ତ ପ୍ରେସର କୁକର୍ ଟିକେ ବସେଇ ନେଇଯାଇଛି। ତା ଦେହରେ ହାଲକା ଉପରେ ଟିକେ ତେଲ ଦେଇଦେବା। ତ ଦେଖିପାରୁଥିବେ, ପ୍ରେସର କୁକରରେ ବର୍ତ୍ତମାନ ମୁଁ ଦେଇଦେଇଛି ଟିକେ ସୋରିଷ ତେଲ। ଆପଣମାନେ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେଉଁଥିରେ ବି ଚାହିଁବେ ବନେଇ ପାରିବେ। ତ ବର୍ତ୍ତମାନ ଆମେ ତା ଦେହରେ ପକାଇଦେବା ଶାଗ। 1 ମିନିଟ୍ 2 ମିନିଟ୍ ଭଳିଆ ଟିକେ ଶାଗ ଟିକେ ଆମେ ଟିକେ ଭାଜି ନେବା, ଟିକେ ସନ୍ତୁଳି ଦେବା ଯେଉଁଟାକୁ କହନ୍ତି ଆମର। ତ ସେଟାକୁ ସନ୍ତୁଳି ଦେବା। ଶାଗକୁ ସନ୍ତୁଳିବା ଭିତରେ ଆମେ ତା ଦେହରେ ବର୍ତ୍ତମାନ ଆଳୁ, ବାଇଗଣ, ସାରୁ ଟିକେ ମଧ୍ୟ ଦେଇଦେବା। ଦେଇକିନି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଜି ଆମେ ବନେଇବା କଖାରୁ ଶାଗର ଘୋରା ଶାଗ ଆଜି ବନେଇବା। ତ ଘୋରା ଶାଗ ପାଇଁ ମୁଁ ପ୍ରେସର କୁକରରେ ଏଇଥିପାଇଁ କରିଛି, ଜଲ୍ଦି ହେବ ଆଉ ଭଲ ଭାବରେ ସେମ୍ ମାନେ ପରିମାଣରେ ସିଝିଯିବ ମଧ୍ୟ ପରିବା, ଆଳୁ, ସାରୁ, ବାଇଗଣ, ତା ସହିତ ଶାଗ ମଧ୍ୟ ଭଲ ଭାବରେ ସିଝିଯିବ। ତ ସେଥିପାଇଁ ମୁଁ ଏଠି ବସେଇ ଦେଇଛି ପ୍ରେସର କୁକରରେ। ଶାଗଟା ଭଲ ଭାବରେ ମାନେ ସନ୍ତୁଳିଆ ହେଇଗଲାଣି। ତ ବର୍ତ୍ତମାନ ତାପରେ ଆମେ ଦେଇଦେବା ପାଣି। ତାକୁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେଇ ତାକୁ ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ଟିକେ ବନ୍ଦ କରିନେବି। ତ ଶାଗଟି ଭଲ ଭାବରେ ସିଝି ଯାଇଛି। ତାକୁ ବର୍ତ୍ତମାନ ଏଇ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ତାକୁ ଘୋରିଦେବା। ଶାଗ ଦେହରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଶାଗରେ ଟିକେ ଲୁଣ ଦେଇ ସିଝେଇଲେ ତାର ଟେଷ୍ଟଟା ବଢ଼ିଆ ରହିବ। ତ ସେଥିପାଇଁ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଆଉ ଟିକେ, ଜଷ୍ଟ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇଦେବା ନା ମାତ୍ର, ଯେହେତୁ ଖାଲି ବିନା ହଳଦୀରେ ଭାଜିବା କଥା ନୁହେଁ, ତ ସେଥିପାଇଁ ମୁଁ ଟିକେ ନାକୁରୁ ଦେଇଦେଇଛି ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ଟିକେ ବନ୍ଦ କରିନେବା।
A few moments later. 3 hours later.
କଡ଼େଇରେ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି। ତେଲ ମଧ୍ୟ ତାତିଗଲାଣି। ତ ତା ଦେହରେ ଆମେ ଫୁଟଣ ଟିକେ ଦେଇଦେବା, ଶୁଖା ଲଙ୍କା, ଜିରା ଆଉ ସୋରିଷ। ଶାଗ ଟିକେ ବଘାରିବା ପାଇଁ ଏଠି ମୁଁ ଦେଇଦେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମିକ୍ସ କରି ଟିକେ ଦେଲେ ଭଲ ଲାଗିବ। ତ ସେଥିପାଇଁ ଏଠି ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ତା ସହିତ ପିଆଜ ମଧ୍ୟ ଦେଇଦେଇଛି। ଘୋରା ଶାଗରେ ଟିକେ ପିଆଜର ଅଧିକ ଟିକେ ଦେଲେ ଟିକେ ଟେଷ୍ଟଟା ଭଲ ଲାଗିବ। ତ ଦେଖିପାରୁଥିବେ, ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ତା ସହିତ ମୁଁ ଟିକେ ହାଲକା ରସୁଣ ମଧ୍ୟ ତା ଦେହରେ ଆଡ଼୍ କରିଦେଇଛି। ତ ଏଇ ଦୁଇଟା ଯାକ ଜିନିଷ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଶାଗ ଟିକେ ଢାଳିଦେବା। ତ ଆପଣମାନେ ନିହାତି ମୋର ଭିଡ଼ିଓ ଟିକେ ଦେଖୁଛନ୍ତି ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି, କିଛି ବି କରୁନାହାନ୍ତି। ତ ରେସିପି ଆପଣମାନଙ୍କୁ ଭଲ ଲାଗୁଛି କି ନା ନାହିଁ, ମୁଁ ନିଜେ ମଧ୍ୟ ଜାଣି ବି ପାରୁନାହିଁ। ତ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗିବ ଯେ ମୋ ଯଦି ରେସିପିରେ ଲାଇକ୍ କମେଣ୍ଟ ଆସେ, ତାହେଲେ ନିହାତି ଲାଗିବ ଯେ ନାଇଁ, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଆଜ ତ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଯେଉଁ ଶାଗ ଟିକେ ବର୍ତ୍ତମାନ ମୁଁ ଘୋରି ରଖିଥିଲି, ତାପରେ ଗୋଟେ ଭଲ ଜିନିଷ, ସ୍ପେଶାଲ ଜିନିଷ ପକାଇଦେବା, ଭଜା ବଢ଼ି ଟିକେ ମଧ୍ୟ ପକାଇଦେବା। ଆଉ ଗୋଟେ ଭଲ ଜିନିଷଟେ ପକାଇବି, ତ ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଲୋକମାନେ ଘୋରା ଘୋରି ଶାଗରେ ତ ଅଟା ଆଉ ଅନ୍ୟ ଅନ୍ୟ ଗୁଣ୍ଡ ଦେଇ ସବୁ ଭାଜନ୍ତି। ତ ଆଜି ମୁଁ ମଧ୍ୟ ଟିକେ ସେମିତି ଗୁଣ୍ଡ ଦେଇକରି କିଛି ଭାଜିବି। ତ ଏଠି ମୁଁ ରଖିଦେଇଛି ମୁଢ଼ିର ଗୁଣ୍ଡ। ତ ମୁଢ଼ି ଗୁଣ୍ଡ ଦେଇକରି ଆଜି ଆମେ ଏଇଟାକୁ ଭାଜିବା। ଏମିତି ଫୁଟି ଆସିଲା ବେଳକୁ ଆପଣମାନେ ସାଙ୍ଗେ ସାଙ୍ଗେ ପକେଇକିନି ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇଲେ ଆଉ ବିଣ୍ଡା ବାନ୍ଧିବନି ମୁଢ଼ିଟା। ତ ଏଇଭଳି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବେ।
One hour later.
ଦେଖିଲେ କଖାରୁ ଶାଗର ଘୋରା ଘୋରି ଶାଗଟି ଆଜି କେମିତି ବନେଇଲି। ତ ଆର ପୁରା ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଯଦି ଆପଣମାନଙ୍କୁ ଏଇ ଘୋରା ଘୋରି ଶାଗଟି ଭଲ ଲାଗିଥିବ ଆଉ ଆର ପ୍ରସ୍ତୁତି ପ୍ରଣାଳୀଟି ଯଦି ଭଲ ଲାଗିଥିବ, ତ ଲାଇକ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଭିଡ଼ିଓ ଟିକେ ପ୍ରତିଦିନ ଦେଖୁଛନ୍ତି, ତ ନିହାତି ଲାଇକ୍ କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ତ ତାହେଲେ ନିହାତି ମୋତେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।